କୁରୁମପଦର ଧାନକ୍ରୟ କେନ୍ଦ୍ର ମଣ୍ଡିର ଉଚ୍ଛେଦ ପ୍ରତ୍ୟାହାର ଦାବିରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ବୌଦ୍ଧ ବ୍ଲକ କସୁରବନ୍ଧ ଓ ଦହିଆ ପଞ୍ଚାୟତର ଶତାଧିକ ଚାଷୀମାନେ ଆଜି ଚାଷୀନେତା ଶିବଶଙ୍କର କର୍ଣ୍ଣଙ୍କ ନେତୃତ୍ୱରେ ବୌଦ୍ଧ କୋର୍ଟ ଛକଠାରୁ ଶତାଧିକ ଚାଷୀମାନେ ଏକ ବିରାଟ ଶୋଭାଯାତ୍ରାରେ ବାହାରି ନାରାବାଜି କରି ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ତେବେ ସୂଚନା ଅନୁଯାୟୀ, କୁରୁମପଦର ମଣ୍ଡିରେ ଚାଷୀମାନଙ୍କ ସୁବିଧା ଦୃଷ୍ଟିରୁ ସରକାର ଗତ 2017 ଏବଂ 18 ମସିହାରେ କୁରୁମପଦର ମୌଜାରେ ଧାନକ୍ରୟ କେନ୍ଦ୍ର ଖୋଲାଯାଇଥିଲା। କୁରୁମପଦର ମଣ୍ଡିରେ ଚାଷୀମାନେ ଦୀର୍ଘ 5 ବର୍ଷ ହେଲା ହଜାର ହଜାର ଚାଷୀ ବର୍ଷକ ଅମଳ କରୁଥିବା ଖରିଫ ଓ ରବି ଋତୁ ଧାନକୁ ଠିକ୍ ସମୟରେ ସୁବିଧାରେ ବିକ୍ରି ହେଉଥିବା ବେଳେ ମଣ୍ଡି ସ୍ଥାନଟି ପଥର ଚଟାଣ ଓ କଂକ୍ରିଟ ହୋଇଥିବାରୁ ଧାନ ରଖିବା ପାଇଁ ଉପଯୁକ୍ତ ସ୍ଥାନ ରହିଛି। ତେବେ ଏହି ସ୍ଥାନଟି ଜାତୀୟ ରାଜପଥ NH 57 ପାଖରେ ହୋଇଥିବାରୁ ପରିବହନ ପାଇଁ ମଧ୍ୟ ସୁବିଧା ହୋଇଥାଏ। ତେବେ କିଛିଦିନ ହେଲା ଉଦ୍ଦେଶ୍ୟମୂଳକ ଭାବେ ଏହି କୁରୁମପଦର ମଣ୍ଡିରେ ଚାଷୀ ପଞ୍ଜୀକରଣ ନକରି ମଣ୍ଡିକୁ ଅସ୍ଥାୟୀ ଭାବରେ କସ୍ତୁରବନ୍ଧ ନିକଟରେ କରିବାକୁ ସରକାରଙ୍କ ତରଫରୁ ନିର୍ଦ୍ଦେଶ ଦିଆଯାଇଛି। କୁରୁମପଦର ମଣ୍ଡିକୁ ବନ୍ଦ କରାଗଲେ ହଜାର ହଜାର ଚାଷୀ ଅମଳ କରିଥିବା ଧାନକୁ ବିକ୍ରି କରିବାରେ ଅସୁବିଧାର ସମ୍ମୁଖୀନ ହେବା ସହିତ ବହୁତ କ୍ଷତି ସହିବାକୁ ପଡ଼ିବ। ସରକାର ଚାଷୀମାନଙ୍କର ସୁବିଧା ପାଇଁ ବିଭିନ୍ନ ଯୋଜନା କରୁଥିବା ବେଳେ 5 ବର୍ଷ ହେଲା ଚାଲୁଥିବା ମଣ୍ଡିକୁ ବନ୍ଦ କରୁଛନ୍ତି। ଏଣୁ କୁରୁମପଦର ଧାନ କ୍ରୟ କେନ୍ଦ୍ରକୁ ଚାଲୁ କରି ଚାଷୀ ପଞ୍ଜୀକରଣ ନିମନ୍ତେ ଅନୁମତି ପ୍ରଦାନ କରିବାକୁ ଦାବି କରିଛନ୍ତି ଚାଷୀମାନେ। ଏହା ଆଗାମୀ 3 ଦିନ ମଧ୍ୟରେ ନିଷ୍ପତ୍ତି ନେଇ ତୁରନ୍ତ ପଦକ୍ଷେପ ନ ନିଅନ୍ତି, ତେବେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦେଇଛନ୍ତି ଚାଷୀମାନେ।
ଆମର କୁରୁମପଦର ମଣ୍ଡି ବନ୍ଦ ଉଦ୍ଦେଶ୍ୟରେ ସମସ୍ତ କସୁରବନ୍ଧର ଚାଷୀମାନେ ଆଜି ଆସିକିରି ଆମର ଦାବିପତ୍ର ଦେଇଛୁ ଯେ ଆମେ କଲେକ୍ଟରଙ୍କୁ ଦାବି କରିଛୁ ଯେ ପୂର୍ବରୁ 2017-18 ମସିହାରେ ଏଇ ମଣ୍ଡି ଖୋଲାଯାଇଥିଲା। ଏଇ ମଣ୍ଡି ଯେମିତି ଚାଲିଥିଲା ସେମିତି ଚାଲୁ, ବନ୍ଦ କରା ନଯାଉ। ଯଦି ଏ ମାନେ ବନ୍ଦ କରିବେ, ତାହେଲେ ହଜାର ହଜାର ଚାଷୀ ତାଙ୍କ ଅମଳ କରିଥିବା ଧାନ ବିକ୍ରିରୁ ସେମାନେ ବଞ୍ଚିତ ହେବେ। ଏଇଟା ଆମର ମାନେ ଦରଖାସ୍ତରେ ଥିଲା। ଆମେ ଜିଲ୍ଲାପାଳଙ୍କୁ ଭେଟିଲୁ। ଜିଲ୍ଲାପାଳ ଆମକୁ କଥା ଦେଇଛନ୍ତି, ନିଶ୍ଚିନ୍ତ ମୁଁ କଥା ହେଇକି 2 ଦିନ ଭିତରେ ଏହାର ସମାଧାନ କରୁଛି ବୋଲି କଥା ଦେଇଛନ୍ତି। ଯେତେ ଦିନ ପର୍ଯ୍ୟନ୍ତ ଏ ଯଦି ଆମର ଦାବି ପୂର୍ଣ୍ଣ ନ ହେଇଛି, ସେତେ ଦିନ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ। ଆଗାମୀ ଦିନରେ ଆପଣମାନେ ଦେଖିବେ, ଆମେ 3 ଦିନ ସମୟ ମାଗିଛୁ। 3 ଦିନ ଭିତରେ ଯଦି ଆମର ଦାବି ପୂରଣ ନ ହୁଏ, ହଜାର ହଜାର ଚାଷୀ ରାଜରାସ୍ତାକୁ ଓହ୍ଲେଇକିରି ଏହାର ପ୍ରତିବାଦ କରିମୁ ଏବଂ ଆନ୍ଦୋଳନ କରିମୁ, ଯେତେ ଦିନ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି, କୁରୁମପଦର ମଣ୍ଡିରେ ଧାନ କିଣା ନ।